ସରିଗଲା ଅବଧି, କିନ୍ତୁ ଶେଷ ହେଲାନି ବ୍ରିଜ୍ ନିର୍ମାଣ କାମ। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି କାମ ସରୁନି। 2019ରୁ ପୋଲ ନିର୍ମାଣ ଆରମ୍ଭ ହୋଇଥିଲା। ଡେଡ୍ଲାଇନ୍ ଥିଲା 2023। ଏହାରି ଭିତରେ 5 ବର୍ଷ ବିତିଗଲାଣି, ତଥାପି କାମ ସାରି ପାରିଲେନି ଠିକା ସଂସ୍ଥା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର କାଳିଗିରି ସେତୁର ମନ୍ଥର କାମକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଚରମ ହେଲାଣି। ବର୍ଷା ଦିନ ଆସିଲେ ଆପ୍ରୋଚ୍ ରୋଡ୍ରେ ଲହଡ଼ି ଭାଙ୍ଗୁଛି ପାଣି, ଅନ୍ୟ ଦିନେ ଧୂଳି ଧୂଆଁ। ଖାଲଖମା ରାସ୍ତାରେ ଯାଆସରେ ନୟାନ୍ତ ହେଲେଣି ଅଞ୍ଚଳବାସୀ।
ଏଟା ସରକାର କି ଭଳିଆ ଟେଣ୍ଡରକୁ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଗୋଟେ ଦେଖା ନାହିଁ। 4 ବର୍ଷ ଲାଗିଲାଣି, ଆହୁରି 4 ବର୍ଷ କି 5 ବର୍ଷ ଲାଗିବ, ସେ ହିଁ ଜାଣିଥିବେ। ବର୍ତ୍ତମାନ ଏଇଟା ଆମର ହଜାର ହଜାର ହେକ୍ଟର ଧାନ ଚାଷ ଲସ୍ ହେଉଛି ଲୋକଙ୍କର। ଏଠି ହଜାର ହଜାର ଲୋକଙ୍କୁ ଯିବା ଆସିବା ଗମନାଗମନ ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି।
ଆମେ ଚେତାବନୀ ମଧ୍ୟ ଦଉଛୁ, ଯଦି ବ୍ରିଜ କାମ ବହୁତ ଜଲ୍ଦି ସମ୍ପୂର୍ଣ୍ଣ ନ ହୁଏ, ତାହେଲେ ସମସ୍ତେ ନିଶ୍ଚିତ ରୂପେ ରାଜରାସ୍ତାରେ ଠିଆ ହେବେ।
ଏହି ରାସ୍ତାରେ ଭୁବନେଶ୍ୱରରୁ ପ୍ରତିଦିନ ପଶ୍ଚିମ ଓଡ଼ିଶାକୁ ଶହ ଶହ ଗାଡ଼ି ମୋଟର ଯାଆସ କରୁଛି। ସେହିପରି ଏହା ଉପରେ ବାଘମାରି, ଭାପୁର, କଣ୍ଟିଲ ଅଞ୍ଚଳର ବହୁ ଗାଁର ଲୋକ ନିର୍ଭରଶୀଳ। ଏପଟେ କାଳିଗିରି ବ୍ରିଜ ପୂର୍ତ୍ତ ବିଭାଗର ଅଧିକାରୀ ବିଳମ୍ବକୁ ସ୍ୱୀକାର କରିଥିବା ବେଳେ ଏହି ବର୍ଷ ସୁଦ୍ଧା କାମ ସରିବ ବୋଲି କହିଛନ୍ତି।
ସେଇଟା ଆପଣଙ୍କର ଟିକେ ଲେଟ୍ ହେଇଛି, କାହିଁକି ନା ଆପଣଙ୍କର ଯୋଉ ସେମ୍ ଆଲାଇନମେଣ୍ଟ ଉପରେ ହେଲା, ଯୋଉଠି ବ୍ରିଜ ଥିଲା ସେଇ ବ୍ରିଜ ଉପରେ ହିଁ ହେଲା। ଆଉ ତାର ଡିଜାଇନ ପ୍ଲାନ୍ ପାଇବାରେ ଟିକେ ଡେରି ହେଲା। ଯାହା ହେଇଛି ବି ଆପଣ ଏବେ କାମ ବହୁତ ଜୋରସୋରରେ ଚାଲିଛି। ଆପଣ ହାର୍ଡଲି ଡିସେମ୍ବର ଭିତରେ କମ୍ପ୍ଲିଟ୍ ହେଇଯିବ।
ଇଏ ହେଉଛି ବ୍ରିଜ ନିର୍ମାଣରେ ଅହେତୁକ ବିଳମ୍ବର ଆଉ ଏକ ଚିତ୍ର। 20 ବର୍ଷ ହେବ କାମ ଚାଲିଛି, କିନ୍ତୁ ଲୋକଙ୍କ କାମରେ ଆସୁନାହିଁ। କଟକ ଜିଲ୍ଲା ନିଆଳି ବ୍ଲକ କାଠଯୋଡ଼ିର ଶାଖା କନ୍ଦଳ ନଦୀର ବିଳାସୁଣୀଠାରେ ଥିବା ଏହି ବ୍ରିଜରେ କେବେ ଚଳାଚଳ ଆରମ୍ଭ ହେବ, ଉତ୍ତର କାହା ପାଖରେ ନାହିଁ। କାରଣ ଏଯାଏଁ ହୋଇପାରିଲାନି ବ୍ରିଜର ସଂଯୋଗୀକରଣ ରାସ୍ତାଟିଏ। ଅଭିଯୋଗ ହେଉଛି, ରାସ୍ତା ଯିବାକୁ ଥିବା ଜମି ମାଲିକଙ୍କୁ ଉଚିତ ମୂଲ୍ୟ ନ ମିଳିବାରୁ ସେମାନେ ଜାଗା ଦେଉନାହାନ୍ତି।
ଆମେ ଆଶା କରୁଥିଲୁ ଗୋଟେ ବ୍ରିଜ୍ ହେଲେ ଆଇଲ୍ୟାଣ୍ଡର ଦୁଃଖ ଯିବ, ଆମର ବ୍ଲକ ସହିତ ସମ୍ପର୍କ ରହିବ। କିନ୍ତୁ ଦୁଃଖର କଥା, ପଞ୍ଚାନନ କାନୁନଙ୍କ ସମୟରେ 2005 ମସିହାରେ ଏ ବ୍ରିଜଟା ହେଲା, 24 କୋଟି ଟଙ୍କା ଖର୍ଚ୍ଚରେ ହେଲା, କିନ୍ତୁ କୌଣସି ଲୋକ ଆମର କାର୍ଯ୍ୟରେ ଆସୁନାହିଁ।
ଆର ମୁଖ୍ୟ କାରଣ ଆମ ଏ ଯେଉଁ ରାସ୍ତା ଯେଉଁ ପଟେ ଦେଇ ଯିବ କୁଣ୍ଡିମୁହଁରୁ ବିଳାସୁଣୀ, କିଛି ଲୋକଙ୍କର ଜମି ରହୁଛି। ଏ ଜମିର ମୂଲ୍ୟ ପ୍ରାୟ ବର୍ତ୍ତମାନ 3 ଲକ୍ଷ ଟଙ୍କା ରାସ୍ତା କର ଜମି, କିନ୍ତୁ ସରକାର ସେମାନଙ୍କୁ କହନ୍ତି 11 17,000 ଟଙ୍କା ନିଅ, ରାସ୍ତା ଜାଗା ଛାଡ଼। ସେଥିପାଇଁ ସରକାରଙ୍କର ଆଉ ଯେଉଁ ଲୋକମାନଙ୍କ ଭିତରେ ବୁଝାମଣା ହେଇପାରୁନି।
କନ୍ଦଳ ନଦୀ ଉପରେ ଥିବା ଏହି ବ୍ରିଜ ଉପରେ ନିର୍ଭର କରୁଛନ୍ତି କଟକ ସମେତ ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ଲୋକ। 24 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବ୍ରିଜ କାମ କେବେ ସରିବ, ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ବ୍ରିଜ ନିର୍ମାଣ ଶୀଘ୍ର ନ ସାରିଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଲୋକ ଚେତାଇ ଦେଇଛନ୍ତି। ଖଣ୍ଡପଡ଼ାରୁ ରାକେଶ ଚନ୍ଦ୍ର ପାଢ଼ୀ ଓ ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।